ଏମିତି ବସିଥିବ ନା କିଛି ଗୋଟେ କରିବ? ଛାଡ଼, ମାନେ ତମଠୁ କିଛି ଏକ୍ସପେକ୍ଟେସନ୍ସ ରଖିବାଟା ହିଁ ବେକାର। ମୁଁ ବି କେତେ ବଡ଼ ପାଗଳିଟା କେଜାଣି।
କଲେଜର ସବୁ ଡିପାର୍ଟମେଣ୍ଟର ଲାଇଟ୍ ଆଉ ଫ୍ୟାନ୍ ଏକା ସାଙ୍ଗରେ ବନ୍ଦ ହୁଏ। ଯୋଉ ଝିଅ କଲେଜର ଟପର, କଲଚରାଲ ଡିପାର୍ଟମେଣ୍ଟର ହେଡ୍, ମୁଁ ଭାବିଲି ତମେ ଏ କଥା ଜାଣିଥିବ। ଖାଲି ରୁମ୍ ଭିତର ପଟୁ ନୁହଁ, ବରଂ କଲେଜର ମେନ୍ ସୁଇଚ୍ ବାହାରୁ ବନ୍ଦ ହୁଏ। ତମେ ଏତିକି କଥା ବି ଜାଣିନ, କଲଚରାଲ ହେଡ୍?
ଆଚ୍ଛା, ତମେ ମୋତେ ଏ କଥା, ଗୋଟେ ସେକେଣ୍ଡ, ବାଇ ଦ ୱେ, ମୁଁ ତମ ସହିତ କାହିଁକି କଥା ହେଉଛି? ଆଟଲିଷ୍ଟ ମୁଁ ତ ଟ୍ରାଏ କରୁଛି ନା, ତମେ ତ ସେତିକି ବି କରୁନ। ତମେ ଖାଲି ଷ୍ଟାଇଲ୍ ମାରିକି ବୁଲୁଛ ଆଉ ମୋତେ ହଇରାଣ କରୁଛ। ତମ ଭଳିଆ ବେକାର କଥା କହିକି ମୁଁ କାହାର ଟାଇମ୍ ୱେଷ୍ଟ କରୁନି କି କାହାକୁ ଇରିଟେଟ୍ ବି କରାଉନି।
ଓ ହ୍ୟାଲୋ, ମୁଁ ବି ତମକୁ ଇରିଟେଟ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହଁ, ବୁଝିଲ?
ହଁ, ସେଇଥିପାଇଁ ତମ ଟେନସନରେ ମୁଁ ଭୁଲି ଯାଇଥିଲି ଯେ ମୋ ପାଖରେ ଗୋଟେ ଫୋନ୍ ଅଛି ଆଉ ମୁଁ କଲ୍ କରିପାରିବି। ଓ ନୋ, ଜେଜେମାଙ୍କ ସହିତ ଝଗଡ଼ା କଲାବେଳେ ମୁଁ ମୋ ଫୋନ୍ ଘରେ ହିଁ ଛାଡ଼ି ଦେଇଛି।
ହଁ, ଫୋନ୍ ତମେ ଘରେ ଭୁଲି ଯାଇଛ, ଏଇଟା ହିଁ ମୋ ଭୁଲ ହେଇଥିବ।
ଶିବାଂଶ, ମୋତେ ଇରିଟେଟ୍ କରାଅନି, ଜଲ୍ଦି ତମ ଫୋନ୍ରୁ କାହାକୁ ଗୋଟେ କଲ୍ କର।
ଆଚ୍ଛା ମ୍ୟାଡ଼ାମ୍, ଆଜ୍ଞା କରୁଛି। ଆରେ, ମୁଁ ତ ମୋ ଫୋନ୍କୁ ଚାର୍ଜ କରିଥିଲି, ଏ ହଠାତ୍ ଏମିତି ସୁଇଚ୍ ଅଫ୍ କେମିତି ହେଇଗଲା?
Wow, very nice. ତମେ ନା ବହୁତ ବଢ଼ିଆ କାମ କରିଛ। ଶୁଣ ଶୁଣ ଶୁଣ, ଶିବାଂଶ ଆଚାର୍ଯ୍ୟ ବହୁତ ବଢ଼ିଆ କାମ କରିଛନ୍ତି। ୟୁ ଜେଜେମା ବହୁତ ବ୍ୟସ୍ତ ହେଉଥିବେ। ମୁଁ ଏବେ ତାଙ୍କୁ କେମିତି କହିବି ମୁଁ ଏଠି ଫସି ଯାଇଛି ବୋଲି?
ଆରେ ନାତିଆ, ଆରେ କ'ଣ ସବୁବେଳେ ଖେଳୁଛୁ? ଏତେ ସମୟ ହେଲାଣି, ଆରୁ ଏପର୍ଯ୍ୟନ୍ତ ଘରକୁ ଆସିନି, ଟିକେ ଫୋନ୍ କରୁନୁ? ହାଁ, ଆରେ ଡାକ୍ତର କହିଥିଲେ ଠିକ୍ ସମୟରେ ଖାଇବା ପିଇବା ତାର ଦରକାର, ସେ କିଛି ବି ମାନୁନି। ଆରେ ଖେଳୁଛୁ କ'ଣ, ଫୋନ୍ଟା କରୁନୁ? ନାତିଆ!
ହଁ, ଦେଖ ଜେଜେମା, ଅପା ଫୋନ୍ ଘରେ ଛାଡ଼ି ଦେଇକି ଯାଇଛି।
ମତେ ଲାଗୁଛି ସେ ଜାଣି ଶୁଣି ଫୋନ୍ ଛାଡ଼ିକି ଯାଇଛି, ଆମେ ଯେମିତି ଟେନସନ୍ ହବା। ସେ ବାହାଘର ପାଇଁ ମନା କରୁଥିଲା, ହେଲେ ଆମେ ତା କଥା ଶୁଣିଲେନି। ସେ ସେଇଥିପାଇଁ ଆମ ଉପରେ ରାଗ ସୁଝଉଛି। ଆଉ ତମେ ତାକୁ ଟିକେ ଭଲ ପାଅ, ଗେହ୍ଲା କର। ଆଉ ଏବେ ଦେଖ ସେ କେମିତି ତମକୁ ଟେନସନ୍ ଦଉଛି।
ଏଇ, ତୁ ଟିକେ ଚୁପ୍ ରହିବୁ କି? ସବୁବେଳେ ତା ନାଁରେ କମ୍ପ୍ଲେନ୍ କରନା। ଗୋଟେ କାମ କର, ଆରୁର ସବୁ ସାଙ୍ଗମାନଙ୍କୁ ଫୋନ୍ କର, ବୁଝ ସେ କୋଉଠି ଅଛି। ଟିକେ ହେଲେ ଚିନ୍ତା ନାହିଁ ଭାଇର।
ହଁ। ଜେଜେମା, ମୁଁ ଅପାର ସବୁ ସାଙ୍ଗମାନଙ୍କୁ ଫୋନ୍ କଲି, ହେଲେ ସେ କାହା ଘରେ ନାହିଁ। ମୁଁ ବି ବୁଝିପାରୁନି ସେ କୁଆଡ଼େ ଚାଲିଗଲା।
ମୁଁ ଏବେ ୟାର ହେଲ୍ପ କେମିତି କରିବି? ଏଠି ତ ଏତେ ଅନ୍ଧାର, ପୁଣି ଏ ପାଗିଳି ଝିଅ ସହ ରାତି ସାରା ଏ ଜାଗାରେ। ନା ନା ନା, ଏଠି ରହିଲେ ଆରାଧ୍ୟା କଥା କଥାରେ ମୋର ଭୁଲ ବାହାର କରିବ, ତାପରେ ମୋର ଟ୍ୟୁସନ୍ କରିବ। ନା ନା ନା, ହେଇପାରିବନି।
ଶିବାଂଶ ଯେମିତି ହେଉଛନ୍ତି, ମୋତେ ତ ବହୁତ ଇରିଟେଟ୍ ଲାଗୁଛି। ହେ ଭୋଳା ବାବା, ତମେ ମୋତେ କୋଉଠି ଆଣି ଫସେଇଦେଲ, ପୁଣି ୟାଙ୍କ ସହ। ଏବେ ଏଠୁ ବାହାରିବାକୁ ମୋ ପାଖରେ କିଛି ବାଟ ବି ନାହିଁ। ହେ ଭଗବାନ, ମୁଁ ଏବେ କ'ଣ କରିବି?
ହେ ଭଗବାନ! ଆରୁ, ଏତେ ରାତି ହେଲାଣି, ଆରୁ ଏପର୍ଯ୍ୟନ୍ତ ଘରକୁ ଫେରିନି। କୁଆଡ଼େ ଗଲା ସେ? ହେ ଭଗବାନ!
ଜେଜେମା, ମୁଁ ଆଖପାଖ ପଡ଼ୋଶୀମାନଙ୍କୁ ପଚାରି ସାରିଲିଣି, ଆରୁ ପା କୋଉଠି ବି ନାହିଁ।
ଆରେ ନା ନା, ତୁ ଏମିତି ଘର ଘର ବୁଲି ଆରୁ କଥା ପଚାରନି, ନହେଲେ କାଲି କଲୋନୀ ଲୋକ ଆମକୁ ହଜାର ପ୍ରଶ୍ନ ପଚାରିବେ, ଆରୁ କୁଆଡ଼େ ଗଲା, କାହିଁକି ଘରକୁ ଫେରିନି। ମତେ ଖାଲି ଅଯଥା ଟେନସନ ଦେବେ। ଗୋଟେ କାମ କରିବା, ଚାଲ ଆଗକୁ ଯାଇ ଟିକେ ଦେଖିବା, ଚାଲ।
ହଁ ଜେଜେମା, ହେଲେ ଏତେ ରାତିରେ ବାହାରେ ବୁଲିବାଟା ସେଫ୍ ନୁହେଁ।
ଧତ୍, ତୁ କ'ଣ ଭାବୁଛୁ ଏଇ ବୟସରେ ମତେ କିଏ ଟେକି ନେଇଯିବ ନା କ'ଣ?
ତମେ ଜାଣିନ ଜେଜେମା, ଏଠି ସାଇକୋ କିଲର ବୁଲୁଛି, ସେ ଖାଲି ବୁଢ଼ା ବୁଢ଼ୀମାନଙ୍କୁ ମାରି ଦଉଛି। ତମେ ଘରକୁ ଚାଲ।
ହଁ, ମୁଁ ଆଗ ଯାଇକି ଦେଖି ଆସେ, ତୁ ସେମିତି ଭାବୁଥା।
ଜେଜେମା, ଜେଜେମା ରୁହ, ଯାଅନି। ଜେଜେମା, ଜେଜେମା ରୁହ, ଯାଅନି। ଜେଜେମା, ଜେଜେମା ରୁହ, ଯାଅନି। ଜେଜେମା, ଜେଜେମା ମୋ କଥା ଟିକେ ଶୁଣ। ଜେଜେମା, ଜେଜେମା ମୋ କଥା ଟିକେ ଶୁଣ, ଯାଅନି।
କ'ଣ ହେଲା, ବାଜିଗଲା କି? ବଢିଆ ହେଇଛି, ତମକୁ ତ ଏଇଆ ହିଁ ଦରକାର। ଆଉ ଟିକେ ଷ୍ଟାଇଲ ମାର। ତମକୁ କିଏ କହୁଥିଲା ଏତେ ବଡ଼ ଟେବୁଲକୁ ସାଇଡ୍ କରିବା ପାଇଁ? ହଁ, ଏଠି ଯୋଉ ମ୍ୟୁଜିକାଲ ଚେୟାର ଖେଳିବା ପାଇଁ ତମେ ଟେବୁଲ ଏପଟ ସେପଟ କରୁନ, ସେଇଥିପାଇଁ କି ଏମିତି ସବୁ ହେଲା। ଭଲ ହେଇଛି। ଆରେ ଶିବାଂଶ, ଏସବୁ ତମେ କ'ଣ କରୁଛ? ଶୁଣ, ବେକାରଟା ଟାଇମ୍ ୱେଷ୍ଟ ନ କରିକି ଯାଅ, ଶୀଘ୍ର କବାଟ ଭାଙ୍ଗିବ। କଲେଜରେ ତ ଭାରି ବାହାଦୁରୀ ଦେଖେଇ ହୁଅ, ମୁଁ ଏଇଟା କରିଦେବି ସେଟା କରିଦେବି। ଏବେ କ'ଣ ହେଲା? ହଁ, ଫୁସ୍। ଶୁଣ, ମୁଁ ବି ଦେଖିବା ପାଇଁ ଚାହୁଁଛି ତମର କେତେ ପାୱାର ଅଛି। ଯାଅ ଏବେ ସାଙ୍ଗେ ସାଙ୍ଗେ ସେ କବାଟ ଭାଙ୍ଗ।
ତମକୁ କ'ଣ ଦେଖାଯାଉନି ମୁଁ ଏଠି କାମ କରୁଛି? Please don't disturb me.
O hello, ମୁଁ ତମ ସହିତ କଥା ହଉଛି, ତମ ସହିତ। ୟେସ୍, ତମକୁ ଶୁଭା ଯାଉନି ନା କ'ଣ? ଓ ହ୍ୟାଲୋ ଶିବାଂଶ, ଆରେ ଶୁଭା ଯାଉଛି ନା ଶୁଭା ଯାଉନି? ଓ ଏକ୍ସକ୍ୟୁଜ ମି, ହ୍ୟାଲୋ ଶିବାଂଶ। କାଲାଟା ବୋଧେ।
Yes yes yes, ଆଜି ପାଇଁ ମୋତେ ମୋ ସୁପର ପାୱାର ମିଳିଗଲା। ୟେସ୍।
ବାह, କଂଗ୍ରାଚୁଲେସନ୍ସ, ତମକୁ ତ ଜ୍ୟାକପଟ୍ ମିଳିଗଲା ନା ନାଇଁ? ଶୁଣ, ତମକୁ ଏବେ ଲାଇଟ୍ ମିଳିଗଲା, ଏବେ ତମେ ଯାଅ, ପ୍ଲିଜ୍ କବାଟଟା ଭାଙ୍ଗିଦିଅ। ଦେଖ, ମତେ ମୋ ଜେଜେମାଙ୍କ କଥା ବହୁତ ମନେ ପଡୁଛି, ମୁଁ ମୋ ଜେଜେମାଙ୍କ ପାଖକୁ ଯିବି, ସେ ବହୁତ ଟେନସନ୍ ହେଉଥିବେ, ପ୍ଲିଜ୍ ଯାଅ।
ତମେ ମୋତେ କ'ଣ ସିଆଇଡିର ଦୟା ବୋଲି ଭାବିଲ ନା କ'ଣ? ହାଁ, ମୁଁ ଯାଇ କବାଟ ଭାଙ୍ଗିବି? ମୁଁ ତ ଏ ବେଡ୍ ମୋ ପାଇଁ ବନେଇଛି। ମୁଁ ଏ ବେଡ଼୍ରେ ଆରାମସେ ଶୋଇକି ଆଇଡ଼ିଆ ଭାବିବି। ଆଉ ହଁ, ମୁଁ ଭାବିଲା ବେଳେ ମୋତେ ଡିଷ୍ଟର୍ବ କରିବନି। ହଁ, ତମେ ଯାଅ କୋଉ କଣରେ ବସିକି ଭାବ, ହେଲେ କିଛି ଏପଟ ସେପଟ ଆଇଡ଼ିଆ ଦେବନି। ହଁ, ନହେଲେ କାଲି କଲେଜ ଛୁଟି ହେଇଯିବ ଆଉ ପୁରା ଦିନ ମୋତେ ତମ ସାଙ୍ଗରେ ରହିବାକୁ ପଡ଼ିବ।
ତମ ମୁହଁରୁ କେବେ ବି ପଜିଟିଭ କଥା ବାହାରିବନି, ସବୁବେଳେ ନେଗେଟିଭ କହିବା କ'ଣ ଦରକାର?
ଜୟ ଜଗନ୍ନାଥ। ତମେ ଯାହା ଭାବୁଛ ଭାବ।
ସାପ, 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 ସେଇଠି, ସେଇଠି।
କୋଉଠି?
କ'ଣ ହେଲା? ମୁଁ ତ ଏଇ ବଟଲ ଖୋଲିବାକୁ ଆସିଛି। ତମେ ଦି ଜଣ ମୋତେ ଏମିତି କାହିଁ ଦେଖୁଛ? ମୁଁ କ'ଣ ଭୂତ?
ରାଘବ, କ'ଣ ହେଲା?
କଲ୍ୟାଣୀ, ତମେ ସେଠି ଛିଡ଼ା ହେଇ କ'ଣ ଦେଖୁଛ? ମୋ ହାତରୁ କେତେ ରକ୍ତ ବାହାରୁଛି, କିଛି ଗୋଟେ କର ପ୍ଲିଜ୍।
କାଇଁ, ମୁଁ ତ ଭଲ ଡକ୍ଟର ନୁହଁ। ଆଉ ଯଦି ହେଇଥାନ୍ତି ତମେ ସେଠି ରିଷଭ ଭାଇଙ୍କୁ ମୋ ସପୋର୍ଟରେ କିଛି କହିଥାନ୍ତ, କିନ୍ତୁ ନା, ତମେ ତ ସେଠି ଚୁପ୍ ରହିଲ। ତାହେଲେ ଏବେ ମୁଁ ତମ ଟ୍ରିଟମେଣ୍ଟ କାହିଁ କରିବି? ତମର ଏବେ ଅଫିସ ଯିବାଠୁ ବେଟର ହବ ତମ ହାତରୁ ଏମିତି ରକ୍ତ ବାହାରୁ।
ଓହୋ କଲ୍ୟାଣୀ, ଏସବୁ ବେକାର କଥା ପାଇଁ ମୋ ପାଖରେ ସମୟ ନାହିଁ। ପ୍ଲିଜ୍ କିଛି ଗୋଟେ କର ପ୍ଲିଜ୍। କଲ୍ୟାଣୀ, ଇଏ କ'ଣ କଲ? ଆହୁରି କଷ୍ଟ ହଉଛି।
କଷ୍ଟ ହଉଛି ନା? ତମେ ମାନେ ଯେତେବେଳେ ମୋ ପାଠ ପଢା ବନ୍ଦ କରିଦେଲ, ମୋ ସ୍ୱପ୍ନ ମୋ ଠାରୁ ଛଡେଇ ନେଲ, ସେତେବେଳେ ମତେ ବି ଠିକ ଏମିତି ଫିଲ୍ ହଉଥିଲା।
ଆରାଧ୍ୟା, ସାପ କୋଉଠି ଅଛି? ଜୟ ଶିବ ଶମ୍ଭୁ। ହେ ଶିବ ଶମ୍ଭୁ, ହେ ଶିବ ଶମ୍ଭୁ, ଶିବ ଶମ୍ଭୁ।
ଇଏ କ'ଣ? ଓ ମାଇ ଗଡ୍, ଡାଇରେକ୍ଟ ଶିବ ଶମ୍ଭୁ! ସଡନଲି ଏତେ ବଡ଼ ଚେଞ୍ଜ କେମିତି?
ଆରେ, ଶିବଙ୍କ ବେକରେ ସାପ ଥାଏ ନା, ସେଇଥିପାଇଁ ମୁଁ ଶିବଙ୍କୁ ଡାକୁଛି। ଆରେ, ଆମେ ଯଦି ସେମାନଙ୍କର ରେସ୍ପେକ୍ଟ ନ କରିବା, ତାହେଲେ ସେମାନେ ଆମକୁ ଚୋଟ ମାରିଦେବେ।
ଛୋଟ ମାରିଦେବେ, ଛୋଟ ମାରିଦେବେ। ଆକ୍ଚୁଆଲି ଭୋଳା ବାବା ତାଙ୍କର ହେଲ୍ପ କରନ୍ତି ଯେଉଁମାନେ ନିଜର ହେଲ୍ପ କରନ୍ତି। ଯାଅ ପ୍ଲିଜ୍, ସେ ସାପଟାକୁ ହଟେଇ ଦିଅ ପ୍ଲିଜ୍, ଯାଅ ଯାଅ।
ତମେ ତ ସବୁବେଳେ ଇକ୍ୱାଲିଟିର କଥା କୁହ। ହଁ, ଏବେ ତମେ ଯାଅ, ତାକୁ ବାହାର କର। ଯଦି ସାପ ମତେ ଚୋଟ ମାରେ ନା, ତାହେଲେ ମୁଁ ସ୍ୱାହା ହେଇଯିବି। ମୁଁ ତମ କଥା ବହୁତ ଭଲ ଭାବରେ ଜାଣିଛି। ତମେ ଚାହୁଁଛ ଯେ ସାପ ମତେ ଚୋଟ ମାରୁ। କ'ଣ ହେଲା? କ'ଣ ହେଲା?
କିଛି ନାହିଁ, ଯାଅ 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 ପ୍ଲିଜ୍।
ଏମିତି ସିରିୟସ୍ ସିଚୁଏସନରେ ବି ତମେ କମେଡି କରୁଛ?
ନାଇଁ ନାଇଁ, ଯାଅ ଯାଅ ପ୍ଲିଜ୍ ଯାଅ।
ତମକୁ ମାନିବାକୁ ପଡ଼ିବ ଆରାଧ୍ୟା, ତମେ ନିଜେ ତ କଥା କଥାରେ ଚୋଟ ମାରୁଛ, ଏବେ ମତେ ସାପଟାରେ ବି ଚୋଟ କହିବ ନାଇଁ? ହଉ ଠିକ ଅଛି, ତମେ ଏଇଠିରୁ, ମୁଁ ଲାଇଟ୍ ନେଇକି ଆସୁଛି।
ମୁଁ ବି ଯିବି।
ଆରେ, ମତେ ଯିବାକୁ ଦିଅ, ତମେ ଏଇଠି ଥାଅ, ମୁଁ ଲାଇଟ୍ ନେଇକି ଆସେ।
ମିଶିକି ଯିବା, ମିଶିକି ଯିବା।
ଜୟ ଶିବ ଶମ୍ଭୁ, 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 ଜୟ ଶିବ ଶମ୍ଭୁ।
ଶିବାଂଶ, ତମେ କ'ଣ କରୁଛ? ଏମିତି ସିରିୟସ୍ ସମୟରେ ତମେ ବି କମେଡି କରୁଛ।
ଆରାଧ୍ୟା, ସାପ!
ସାପ, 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 ସାପ!
ଆରାଧ୍ୟା, ଏଟା ସାପ ନୁହଁ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭି ପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସତ ପ୍ରେମରେ ସବୁ ତ
ଆରାଧ୍ୟା, ତମେ ସେ ଦଉଡ଼ିକୁ ଦେଖିକି ଡରିଗଲ?
ତମେ ବି ତ ଡରୁଥିଲ ନା, ଆମେ ଦି ଜଣ ଦଉଡ଼ିକୁ ସାପ ଭାବି।
ଆସିପାରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ବୁଝିପାରୁନି, ଏତେ ଲେଟ୍ ହେଲାଣି, ଶିବାଂଶ ଗଲା କୁଆଡ଼େ? ତା ଫୋନ୍ ବି ସୁଇଚ୍ ଅଫ୍ ଆସୁଛି। ଏତେ ଇରେସ୍ପନ୍ସିବଲ୍ ସେ ହେଲା କେମିତି?
ଶୁଣ, ତମେ ଜମା ବି ଟେନସନ୍ ନିଅନି। ଶିବାଂଶ ଘରକୁ ଆସିଲେ ମୁଁ ତାଙ୍କୁ ବୁଝେଇଦେବି।
ସେ କୁଆଡ଼େ ଯାଇଛି?
ମୁଁ ବି ଜାଣିନି ସେ କୁଆଡ଼େ ଯାଇଛନ୍ତି, ମୋତେ କହିକି ଯାଇନାହାନ୍ତି।
ଜାଣିନ? ଜାଣିନ? କ'ଣ ପାଇଁ ଜାଣିନ? ମୁଁ ପଚାରୁଛି, କ'ଣ ପାଇଁ ଜାଣିନ? ଶୁଣ ରୋହିଣୀ, ତମେ ହଉଛ ଏ ଘରର ବଡ଼ ବୋହୂ। ଏ ଘରେ କ'ଣ ହଉଛି, କ'ଣ ନ ହଉଛି, ସେସବୁ ଜାଣିବା ଦାୟିତ୍ୱ ହଉଛି ତମର। ବାସ୍ ଗୋଟେ କ୍ୱେଶ୍ଚିନ୍ ଥିଲା ନା, ଯେ ଶିବାଂଶ, ଏତେ ଲେଟ୍ ନାଇଟ୍ରେ ତୁ ଯାଉଛୁ କୁଆଡ଼େ? ସେ ଗୋଟେ କଥା ବି ତମେ ତାକୁ ପଚାରି ପାରିଲନି? ରୋହିଣୀ, ସେ ଏବେ ଛୋଟ ଅଛି, ଛୋଟ ପିଲା ସିଏ, ତାର ଭଲ ମନ୍ଦ ବୁଝିବା କାହା ଦାୟିତ୍ୱ? ମୁଁ ତ ଦେଖୁଛି ତମର ଏ ଘର ଫ୍ୟାମିଲି ପ୍ରତି ଜମା ବି ଧ୍ୟାନ ନାହିଁ। ମମିଙ୍କର ବି ତମେ ଠିକ୍ ସେ କେୟାର ନଉନ। ଦେଖୁଛ ତ ସେ କେତେ ୱିକ୍ ହେଇଗଲେଣି।
ରିଷଭ, ରୋହିଣୀ, ରାଘବ, କଲ୍ୟାଣୀ।
ଏଇଟା ତ ମମିଙ୍କ ପାର୍ଟି।
ହଁ।
ଚାଲ ଦେଖିବା।
ଆରାଧ୍ୟା, ପୁଣି କଣ ହେଲା? ପୁଣି କାହିଁକି ଏତେ ଜୋର ସାଉଣ୍ଡ କରୁଛ? ମତେ ଟିକେ ଶୋଇବାକୁ ଦିଅ।
ଶିବାଂଶ, ଶିବାଂଶ, ପ୍ଲିଜ ହେଲ୍ପ। ମୁଁ ଗୋଟେ ପ୍ରୋବ୍ଲେମରେ ପଡି ଯାଇଛି, ପ୍ଲିଜ ହେଲ୍ପ କର।
ଆରେ, ମୁଁ କିଛି ହେଲ୍ପ କରିପାରିବିନି, ମତେ ଟିକେ ଶୋଇବାକୁ ଦିଅ।
ଶିବାଂଶ, ପ୍ଲିଜ ହେଲ୍ପ କର।
ତମର ପ୍ରୋବ୍ଲେମ କଣ? କାହିଁକି ଏତେ ଜୋର ସାଉଣ୍ଡ କରୁଛ?
ଆରେ, ମୁଁ ସତ କହୁଛି ଶିବାଂଶ, ପ୍ଲିଜ ମତେ ହେଲ୍ପ କର, ନହେଲେ ମୁଁ ସେଲ୍ଫ ତଳେ ଦବି ଯିବି। ଶିବାଂଶ, ପ୍ଲିଜ ଜଲ୍ଦି ଆସ। ଆରେ ଶିବାଂଶ, ଜଲ୍ଦି ଆସ।
ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘରେ ମତେ।
ମିଠା ମିଠା ଏ ପ୍ରେମ।
କ'ଣ ଚାହିଁଛ କ'ଣ? ଆରେ ଏବେ ମତେ ତ ଉଠାଅ।
ତମକୁ ବି ଉଠିବାକୁ ପଡ଼ିବ।
ହଁ।
ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ?
ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ?
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତମ ଦ୍ୱାରା ଗୋଟେ କାମ ବି ଠିକ୍ସେ ହେଇପାରୁନି। ଆସିଥିଲ ମତେ ହେଲ୍ପ କରିବାକୁ, ହେଲେ ନିଜେ ମୋ ଉପରେ ପଡ଼ିଗଲ। ଉଠ, ଆରେ ଉଠ। ଆରେ ଚାହିଁଛ କ'ଣ, ଉଠୁନ? ଏବେ ଧର।
ଠିକ ଅଛି, ୟା ପରେ ମୁଁ ତମକୁ ଆଉ କିଛି ବି ହେଲ୍ପ କରିବା ପାଇଁ ଆସିବିନି।
ହଁ, ଯାଅ ଯାଅ, ତମେ ହେଲ୍ପ ଆଉ ଦରକାର ବି ନାହିଁ।
ଆରାଧ୍ୟା, ଏ ମୋତେ ରାତି ସାରା ଡିଷ୍ଟର୍ବ କରିବନି, ଓକେ? ଆଉ ଶୋଉଛି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।